ବାଇକ୍ ଓ କାର କଲେକ୍ସନ ଭିଡିଓ ଭାଇରାଲ କଲେ ପୂର୍ବତନ କ୍ରିକେଟର, କହିଲେ ଏହା ଗ୍ୟାରେଜ ନା ସୋରୁମ୍। ବିଶ୍ୱର ସର୍ବଶ୍ରେଷ୍ଠ କ୍ରିକେଟରଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ସେ କ୍ରିକେଟକୁ ନେଇ ଯେତିକି ଉତ୍ସାହୀ, ସେତିକି ପରିମାଣରେ ବାଇକ୍କୁ ନେଇ ମଧ୍ୟ ଉତ୍ସାହୀ। ତାଙ୍କ ବାଇକ୍ ଗୁଡ଼ିକର କଲେକ୍ସନକୁ ନେଇ ଅନେକ ସମୟ ଧରି ଚର୍ଚ୍ଚା ହୋଇଥାଏ। ରାଞ୍ଚିସ୍ଥିତ ଫାର୍ମ ହାଉସରେ ଥିବା ତାଙ୍କର ବାଇକ୍ କଲେକ୍ସନରେ ଗୋଟିଏଠୁ ବଳି ଆଉ ଗୋଟିଏ ମହଙ୍ଗା ତଥା ଲକ୍ଜୁରୀ ମୋଟର ବାଇକ୍ ରହିଛି। ଧୋନି ନିଜେ ଏହା ଉପରୁ ନିକଟରେ ପରଦା ହଟାଇଛନ୍ତି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
साक्षी बोलते थे ये बहुत ज्यादा बड़ा नहीं बन रहा है।
Mahi, why? Why? Why?
Because you took everything, so I needed to have something of my own.
Why?
So this is the only thing you allowed. That also you wanted after the badminton court. I said no, it will be before the badminton court.
Which one?
There's a badminton court on that.
Oh, okay.
Oh God. No, this is There's no explanation, I would say.
Crazy. Someone needs to have hell of a lot of passion to do something like this or to have something like this, I'm telling you.
There's no explanation for this.
ଏହି ଭିଡିଓ ପୂର୍ବତନ କ୍ରିକେଟର ଭେଙ୍କଟେଶ ପ୍ରସାଦ ସେୟାର କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ପାଖାପାଖି 100ରୁ ଅଧିକ ବାଇକ୍ ମାହିଙ୍କ ପାଖରେ ରହିଛି। ଯେତିକି ଚର୍ଚ୍ଚା ଧୋନିଙ୍କ କ୍ରିକେଟକୁ ନେଇ ହୋଇଥାଏ, ସେତିକି ତାଙ୍କ କାର ଏବଂ ବାଇକ୍କୁ ନେଇ ମଧ୍ୟ ହୋଇଥାଏ। ଧୋନିଙ୍କ ବାଇକ୍ କଲେକ୍ସନରେ Kawasaki Ninja H2, Harley Davidson Fat Boy, Ducati 1089, Yamaha RD 350 ଭଳି ବାଇକ୍ ରହିଛି। କେବଳ ବାଇକ୍ ନୁହେଁ, ଧୋନିଙ୍କ ପାଖରେ ଅନେକ କାର ମଧ୍ୟ ରହିଛି। ବିଶେଷ କରି Hummer H2, Audi Q7, Land Rover, Ferrari 599 GTO, Nissan Zonda, Mercedes Benz GLE, Rolls Royce Silver Shadow. Venkatesh Prasad କହିଛନ୍ତି, ମୁଁ ଧୋନିଙ୍କ ଏହି ବାଇକ୍ କଲେକ୍ସନ ଦେଖି ଆଚମ୍ବିତ ହୋଇଯାଇଛି। ସେ ଏହି ଭିଡିଓରେ ମଧ୍ୟ କହିଛନ୍ତି, ଏହା ହେଉଛି ଏକ ପ୍ରକାର ବାଇକ୍ ସୋରୁମ୍। ଏହି ଭିଡିଓରେ କ୍ୟାମେରା ପଛରେ ଧୋନିଙ୍କ ପତ୍ନୀ ସାକ୍ଷୀ ଧୋନି ସ୍ପଷ୍ଟ କରିଛନ୍ତି ଧୋନିଙ୍କୁ ଏହା କେତେ ଜରୁରୀ। ଧୋନିଙ୍କ ଏହି କାର ଆଉ ବାଇକ୍ କଲେକ୍ସନ ଏକ ପ୍ରକାରରେ ଏକ ସୋରୁମ୍ ଭଳି। ସୋରୁମରେ ଯେମିତି ଗାଡ଼ି ଆଉ କାର ସଜାଇ ହୋଇ ରଖାଯାଇଥାଏ, ଠିକ୍ ସେହିପରି ଏଠି ବି କାର ଆଉ ବାଇକ୍ ସଜାଇ ରଖାଯାଇଛି। ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ବି ଆଇପିଏଲ୍ ଖେଳିବା ଜାରି ରଖିଛନ୍ତି। କ୍ରିକେଟ ପିଚ୍ ନୁହେଁ, ରୋଜଗାର ମାମଲାରେ ବି ସେ ଅନେକ ଖେଳାଳିଙ୍କଠାରୁ ଯଥେଷ୍ଟ ଆଗରେ ରହିଛନ୍ତି। ଯଦି ଧନୀ କ୍ରିକେଟ ଖେଳାଳିଙ୍କ କଥା ଦେଖିବା, ଧୋନି ପ୍ରଥମ ସ୍ଥାନରେ ନଜର ଆସିପାରନ୍ତି। ବିଭିନ୍ନ ବ୍ରାଣ୍ଡ ପାଇଁ ମଧ୍ୟ ସେ କାମ କରି ଅନେକ ଟଙ୍କା ରୋଜଗାର କରୁଛନ୍ତି। Bureau report, Kanak news.